ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ବଢ଼ିଲା ଅଡୁଆ। ଘର ଆଗରେ ତିଆରି ହୋଇଥିବା ଲୁହା ବ୍ୟାରିକେଡକୁ ନେଇ ବିବାଦ ବଢ଼ିଛି। ହାଇକୋର୍ଟଙ୍କଠାରୁ ବିରୋଧୀ ଦଳ ନେତାଙ୍କୁ ମିଳିଲାନି ସୁରକ୍ଷା। ନବୀନ ନିବାସରୁ ହଟିବାକୁ ଯାଉଛି ବ୍ୟାରିକେଡ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। କୋର୍ଟଙ୍କ ନିକଟରେ ବ୍ୟାରିକେଡକୁ ହଟାଇବା ପାଇଁ ଅନୁରୋଧ କରି ମାମଲା ଦାଖଲ କରିଥିଲେ ସମାଜସେବୀ ପ୍ରକାଶ ଦାସ। ବ୍ୟାରିକେଡକୁ ନେଇ ହାଇକୋର୍ଟ ଶୁଣାଣି କରି ଅସନ୍ତୋଷ ପ୍ରକାଶ କରି ସରକାରଙ୍କୁ 3 ସପ୍ତାହର ମହଲତ ଦେଇଥିଲେ, ଯାହାକୁ ଆଧାର କରି ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ, ଗୃହ ଏବଂ ପୂର୍ତ୍ତ ବିଭାଗରେ ଦେଖାଦେଇଛି ତତ୍ପରତା। ନବୀନ ନିବାସର ଏହି ବ୍ୟାରିକେଡ ଭୀମପୁର ମୌଜାର ଖାତା ନମ୍ବର 740 ଅନ୍ତର୍ଗତ ପ୍ଲଟ ନମ୍ବର 1071, ଯାହାର କିସମ ସଡ଼କ ଉପରେ ରହିଛି, ଯାହା ପାଇଁ ଲୋକଙ୍କର ଯାତାୟାତ ରାସ୍ତାରେ ହ୍ରାସ ପାଇଛି। ହୁଏତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କ ସୁରକ୍ଷା ପାଇଁ ଏହାକୁ ଦଖଲ କରି ରଖିଥିଲେ, କିନ୍ତୁ ବର୍ତ୍ତମାନ ତାହାର ଆବଶ୍ୟକତା ନାହିଁ। ଏଥିପାଇଁ ଏହାକୁ ହଟାଇବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ନବୀନଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ଯେହେତୁ ସେଠାକୁ ପୂର୍ତ୍ତ ବିଭାଗ, ବିଏମସି, ବିଡିଏ, ତହସିଲ ଏବଂ ଟ୍ରାଫିକ ପୋଲିସ ପକ୍ଷରୁ ମିଳିତ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ପ୍ରସ୍ତୁତ ସରିଛି। ଏବେ ଗୃହ ବିଭାଗକୁ ପୂର୍ତ୍ତ ବିଭାଗ 5/5/2026 ତାରିଖ ଠାରୁ ଗୃହ ବିଭାଗକୁ ଚିଠି ଲେଖି ବ୍ୟାରିକେଡ ପ୍ରକ୍ରିୟାରେ ଅଗ୍ରଗତି କରିବା ପାଇଁ କହିବା ପରେ ଗୃହ ବିଭାଗ ମଧ୍ୟ କମିଶନରେଟ ଏବଂ ଟ୍ରାଫିକ ପୋଲିସର ମତାମତ ଲୋଡ଼ିଛି କି କେମିତି କ'ଣ କରାଯିବ, କାହିଁକିନା କୋର୍ଟ ଦେଇଥିବା ସମୟ ଅବଧି ସରିବାକୁ ଯାଉଛି ଆଉ ମାମଲାର ପରବର୍ତ୍ତୀ ଶୁଣାଣି ଖୁବ୍ କମ୍ ଦିନରେ ହେବାକୁ ଯାଉଛି। ମାମଲାରେ ମୁଖ୍ୟ ଶାସନ ସଚିବ, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ, ପୂର୍ତ୍ତ ବିଭାଗ ପ୍ରମୁଖ ସଚିବ, ବିଏମସି କମିଶନରଙ୍କ ସହ ନବୀନଙ୍କୁ ଏହି ଘଟଣାରେ ପକ୍ଷ କରାଯାଇଛି। ଏହାରି ଭିତରେ ନବୀନ ନିବାସରୁ ବ୍ୟାରିକେଡ୍ ହଟାଇବା ପାଇଁ ମୋହନ ସରକାରଙ୍କ ଅଗ୍ରଗତିକୁ ନେଇ ଆଲୋଚନାର ବିଷୟବସ୍ତୁ ପାଲଟିଛି।